ନବୀନଙ୍କ ଚାମ୍ବରକୁ କଂଗ୍ରେସ ପଶିଲା କାହିଁକି? ବିଧାନସଭା ଆରମ୍ଭ ହଉ ହଉ ଶୋକ ପ୍ରସ୍ତାବ ପରେ ପରେ ଗୋଟିଏ ବଡ଼ ଘଟଣା ଘଟିଗଲା। ଲିଡର ଅଫ ଅପୋଜିସନ ନବୀନ ପଟ୍ଟନାୟକ ଏବେ ଓଡ଼ିଶାରେ ନାହାନ୍ତି ଏବଂ ତାଙ୍କ ଚାମ୍ବରରେ ସେ ନାହାନ୍ତି, ଏକଥା ଜାଣିସାରିବା ପରେ ବି କଂଗ୍ରେସର ନେତାମାନେ ଆଜି ନବୀନ ପଟ୍ଟନାୟକଙ୍କର ଚାମ୍ବରକୁ ପଶିଗଲେ ଏବଂ ପଶିଯିବା ପରେ ସେହି ସ୍ଥାନରେ ଥିଲେ ପ୍ରତାପ ଦେବ। କଂଗ୍ରେସର ନେତାମାନେ ଭଲ ଭାବରେ ଜାଣିଥିଲେ ଯେ ନବୀନ ପଟ୍ଟନାୟକ ନାହାନ୍ତି ଏବଂ ଏହି ସମୟରେ ନବୀନ ପଟ୍ଟନାୟକଙ୍କ ଚାମ୍ବର ଭିତରକୁ ପଶିବା ପଛର ଅସଲ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ କେସି ବେଣୁଗୋପାଳ ଓଡ଼ିଶା ଆସିଥିଲେ, ଭକ୍ତ ଦାସଙ୍କ ସହିତ ରଣନୀତି ପ୍ରସ୍ତୁତ କରିଥିଲେ, ବିଧାୟକମାନଙ୍କ ସହିତ ମିଟିଂ କରିଥିଲେ। ତେବେ କଂଗ୍ରେସ ଗୋଟିଏ ବଡ଼ ରଣନୀତି ନେଇ ଓଡ଼ିଶାରେ ରାଜନୀତିକୁ ପ୍ରଖର କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛି। କିନ୍ତୁ ଏହା କେବଳ ରାଜନୈତିକ ବୟାନବାଜି ଏବଂ ଗଣମାଧ୍ୟମର ଶିରୋନାମା ପାଲଟିବ ନା 1980 ମସିହା ଠାରୁ ସବୁଠାରୁ ଅଧିକ ଭୋଟ ପାଇଥିବା କଂଗ୍ରେସ ନିଜର କୌଣସି ପ୍ରକାରର ଭୋଟ ରାଜନୀତିରେ ସଫଳ ପାଇଁ ଚେଷ୍ଟା କରୁଛି? ଭୋଟ ରାଜନୀତିରେ ସଫଳ ପାଇଁ ସମସ୍ତେ ସବୁ ପ୍ରକାରର ଚେଷ୍ଟା କରନ୍ତି, କଂଗ୍ରେସ ମଧ୍ୟ କରୁଛି। କିନ୍ତୁ କଂଗ୍ରେସର ଶକ୍ତି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ କି? ନବୀନଙ୍କ ଚାମ୍ବରକୁ ଯିବା କଂଗ୍ରେସକୁ ଫାଇଦା ଦେବ କି? ନବୀନ ପଟ୍ଟନାୟକଙ୍କ ଚାମ୍ବରକୁ ଯାଇ କଂଗ୍ରେସ କ'ଣ କରିବା ପାଇଁ ଚେଷ୍ଟା କରୁଥିଲା? ଏହି ସମୟରେ ଅନାସ୍ଥା ପ୍ରସ୍ତାବ ଆଣିଲା ସତ, ସଚିବଙ୍କୁ ଅନାସ୍ଥା ପ୍ରସ୍ତାବ ନେଇ ନିଜର ବିଧିବଦ୍ଧ ଲେଟର ସେମାନେ ଦେଲେ ସତ, କିନ୍ତୁ ତାପରେ କଂଗ୍ରେସର ଟାର୍ଗେଟରେ ଥିଲେ ବିଜୁ ଜନତା ଦଳ। ପରସେପସନ ତିଆରି କରିବା ପାଇଁ, ଲୋକମାନଙ୍କ ପାଖରେ ପ୍ରଭାବ ବିସ୍ତାର କରିବା ପାଇଁ, ତା ସହିତ ରାଜନୈତିକ ଗୋଟି ଚାଳନା କରିବା ପାଇଁ ନବୀନ ପଟ୍ଟନାୟକଙ୍କର ବିନା ଉପସ୍ଥିତିରେ ନବୀନ ପଟ୍ଟନାୟକଙ୍କ ଚାମ୍ବରକୁ ଭିତରକୁ ପଶିଗଲେ କଂଗ୍ରେସର ବିଧାୟକ ଦଳର ନେତାମାନେ।